ଯେତେବେଲେ ସମାଜ ବ୍ୟବସ୍ଥାର ନିଷ୍ପତ୍ତି ହେଲା, ବିଧି ପୁରୁଷକେ ପଚରାଗଲା, ନାରୀର ଗତି କାଣା? ବିଧି ପୁରୁଷ ଝଟ କରି ନୀତିବାଣୀ ଶୁଣେଇଦେଲା, ଦୁହିତା ଦୁର୍ହିତା ଦୂରେ ହିତା। ଆରୁ ନାରୀକେ ଛାଡ଼ବାର୍ କେ ହେଲା ଜନମ ମାଏଟ୍, ଜିମ୍ବାର କେ ହେଲା ଗୋଟେ ପରଗୁତ୍ରୀ ଜୀବନ। 5 ବଛରେ ବିହା, 13 ବଛରେ ଖଟି, ଆରୁ ବାକି ସାରା ଜୀବନ ପରହର ମନ୍ଧରା, ସାରା ବାଟ ଅଗ୍ନିପଥ। ସଭେ ମାଗଲେ ପରୀକ୍ଷା, ପରୀକ୍ଷା ଦଉଁ ଦଉଁ ନାରୀ ହଜିଗଲା କାହାର ଝି, କାହାର ବହ, କାହାର ମା କି କାହାର ପତ୍ନୀ ରୂପ ନ। ରୂପ ରୂପ ଦର୍ପଣଥି ଦିଶି କେନ୍ ରୂପ? କବି ଆର୍ କବିତା ଥି ଆଝର କବି ବିପିନ ଆଚାର୍ଯ୍ୟ, କବିତା ମାୟା ଦର୍ପଣ।
ଯେଭେଁ ରୂପ ଡାକୁଥିସି, ଚକ୍ରଧର ଚକ୍ରଧର, ପକ୍ଷୀ ଜନ୍ମରୁ ପାରି କର, ମୁଇଁ କହେସି, ରୂପରେ ସାନ ବହକେ ଡାକ, ଉଡ଼େଇ ଦେବା ତତେ ପିଞ୍ଜିରାନୁ। କାଏଁ ଜନମଟେ ଚାହି ତତେ ଇ ଜନ୍ମର ଶିବା? କାଏଁ ଦିହିଟେ ଚାହି ଯେନ୍ଟା ତତେ ଭିରବା? କିଛି ନାଇଁ କହେ ରୂପ, ଖାଲି କାଏଁ କାଏଁ କଟର କଟର ହେସି। ରୂପ ଜାନିଛେ, ନାକ କାନ୍ଦ୍ରି ସାନ ବହର ଟିପି ନାକେଁ ରଖ, ଟିକେ ଭିଲ୍ ଅମାନିଆ ହେଲେ ସରିଗଲା କଥା। ମୁଡ ସୁଆଲବା, ଗେଲ କରବା, ଆରୁ କଲେ କଲେ କତରି ଦେବା ପଏଁକ। ଏଥର ଉଡୁଥା। କେନ୍ ବୁପରାର ସୁନା ନାକି ଝିଟେ ଆହା ସାନ ବହ। 13 ବଛରୁ ଛାଡ଼ି ଆଇଛେ ମା ବୁଆ ସାଙ୍ଗଜୁଲି ଗାଁ ଭୁଇଁ। ଥାପି ଦେଇଛେ ମାଟିର ପିଞ୍ଜରା ନପାତ। ଘର ଗିରସ୍ତି ଛୁଆ ପିଲାର ଚୁପ୍ କାଣିଥି ଘାଣ୍ଟି ହଉଛେ ଦିନ ରାତ। ମନ ଡାକୁଛେ ଉଡ଼ି ଯାଏତା ମେଘ ବାଗିର, ମନ ଖୁସି ବୁଲି ଆଏତା ଚାରିଆଡ଼। ଫେର କାଣା ଲାଗିଛେ କେ ଜାନେ, ମହନି କି ଜଲକା କି ବାସଙ୍ଗ ଫୁଲର ଧୁଙ୍ଗିଆ, ନିଜେ ନିଜେ ନିଜର ପଏଁ କତରୁଛେ ଲୁକି ଲୁକି କବାଟ କୁନେ ଏକଲା। କିଏ କାହାର କଥା ଭାବୁଛେ ଯେ ଆଜକାଲି, କିଏ କାହାର ମନ ଜାନୁଛେ? କଣ୍ଟା ଝଣ୍ଟା ବଢି ବଢି କରି ଘଞ୍ଚ ହଉଛେ ଝାର ଜଙ୍ଗଲ, ଅପହଞ୍ଚ ହଉଛେ ମନ, ଦିନ ଦୁନିଆ ଆହୁରି ଅପରଛନ। ଫେର ଭିଲ କହୁଛେ ଦର୍ପଣ, ସବୁ ଯାକ ତୋରି ଯେତ୍କି ଯାହା ଦିଶୁଛେ, ତ ରୂପ ବିଚରାର କାଏଁ ଦୋଷ? ତମେ କହୁଛ ତ ଢିଲି ଦେମି ଦେଖ ଶିକଲା, ଭାଙ୍ଗି ଦେମି ପିଞ୍ଜରା, କେବେ ନାଇଁ ଯାଏ, କାହିଁ ନାଇଁ ଯାଏ ସାନ ବହ ଛାଡ଼ି କରି ଗୁଡ଼ା। ଲଢୁଥିବା, ଝଗଡୁଥିବା, କଚଡ଼ଉଥିବା ପାତ, ସପୁଥିବା, କୁଟୁଥିବା କପାଲକେ, ଦେଖୁଥିବା ଘର ଗିରସ୍ତିର ଦର୍ପଣ। କେଭେ ନାଇଁ ଉଡ଼େ, କାହିଁ ନାଇଁ ଉଡ଼େ ରୂପ, ବିଧେ ଦଉ କି ଖୁନ୍ଦେ ଦଉ ସାନ ବହ, ଚୁମା ଦଉ କି ଚଟକନ, କସମ ସେ।
ହେନ୍ତା ଦେଖବାର୍ କେ ଗଲେ ନାରୀ ଆନ୍ଦୋଳନ କି Women Enforcement Day, International Women's Day 1975 ସାଲୁ ଆରମ୍ଭ ହେଇଛେ ବୋଲିକରି କୁହାଯାଉଛେ। କିନ୍ତୁ ଆମର ପୁରାଣ ବି ଯେନ୍ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆ ହେଇଛେ, ତାଙ୍କର ଯନ୍ତ୍ରଣା, ଜୀବନ ଯନ୍ତ୍ରଣା ଆଉ ଜୀବନ ବିମୁକ୍ତିର ଉଦ୍ଘୋଷଣା ବହୁତ ଆଗରୁ ହେଇସାରିଛି। ମୁଇଁ ଉଦାହରଣ ସ୍ୱରୂପ କହିମି, ଜଣେ ନାରୀ ଏନଦୁଆନାଙ୍କର କଥା। ଇଟା 2286 BCEର କଥା। ଅକ୍କଡ଼ ଏମ୍ପାୟାରର ସେ ପ୍ରିନ୍ସେସ୍ ଥିଲେ, ଆଉ ସେ କହିଥିଲେ ଗୋଟେ ଖୋଦନ କରିକିରି ଗୋଟେ ମନ୍ଦିରର କାନ୍ଥିଥି, "I am in the flame, I am in the flame. The God gave me a sword and said, 'Try on your neck, try on your neck.' Why should I?" And dash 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 dash. ମୁଇଁ ସେନ ଆଉ ଦୁଇ ଧାଡ଼ି ଯୋଡ଼ିଦେଲି, "I tried on the neck of God and he died." ନାରୀର ସଚେତନାକେ ନେଇକିରି ବିଭିନ୍ନ ଅନୁଷ୍ଠାନ ମାନେ ବି ଚେଷ୍ଟା କରୁଛନ୍। ବହୁତ କବି ନାରୀ ଚେତନାକେ, ଫେମିନିଜମକେ ନେଇକିରି ଲେଖି ସାରିଲେନ। ମୁଇଁ ଗୋଟେ ନିମିତ୍ତ ମାତ୍ର ଏ ଇ ଦିଗେ। ମୁଇଁ ବି ଚେଷ୍ଟା କରିଛେଁ ପଦେ ଦୁଇ ପଦ ଲେଖବାର୍ ଲାଗି, ଆଉ ସେ କବିତାକେ ଭିଜୁଆଲାଇଜ କରି ପ୍ରେଜେଣ୍ଟ କରୁଛେ ଲୁ ସଂସ୍ଥାପକ, ଗବେଷକ, କଥାନିକାର, କଥାକାର, କବି, ନାଟ୍ୟକାର, ଅଭିନେତା, ଆଉର୍ କାଣା, ଆଉର୍ କାଣା, ବହୁତ କିଛି, ପ୍ରଫେସର କେଶରଞ୍ଜନ ପ୍ରଧାନ। ଆପଣମାନଙ୍କର ସାମ୍ନାଥି ପ୍ରସ୍ତୁତ କରୁଛନ୍ ସେ ମୋର କବିତା ମାୟା ଦର୍ପଣ। ଆପଣମାନେ ପାଠକ ପରମେଶ୍ୱର, ଦର୍ଶକ ପରମେଶ୍ୱର, ଆପଣ ତାର ବିଚାର କରିବେ, ନାରୀର ଯନ୍ତ୍ରଣା କେତେ ଦୁଃଖଦାୟୀ, ଛାତିକେ ଥରେଇ ଦେସି, ଆଖିନୁ ଲୁହ ବହରେଇ ଦେସି। ଆପଣମାନଙ୍କର ବିଚାର ଆପଣମାନଙ୍କର ଆଗାଡ଼େ ଉପସ୍ଥାପନା କରୁଛେଁ ମୁଇଁ, କରୁଛେ ଲୁ ଆଉ ଲୁର ଟିମ୍। ସମସ୍ତଙ୍କୁ କୃତଜ୍ଞତା ଜଣାଉଛେଁ। ଧନ୍ୟବାଦ। Thank you.